ହ୍ୟାଲୋ ଆଜ୍ଞା ମାନେ ଜୁହାର, ମୁଇଁ ବିଷ୍ଣୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତମ କରୁଛେଁ ଆମର LB media YouTube ଚ୍ୟାନେଲ୍ରେ। ତ ଆଜ୍ଞା ମାନେ ଦେଖୁନ୍, ଆମେ ଆଜି ଜାନ୍ମା କି ଗୋଟେ ଭାଇ ମୋତେ ତ କମେଣ୍ଟ କରିଥିଲେ, ତାଙ୍କର ନାଁ ଏବେ ମୁଇଁ ମେନସନ୍ କରିଦେମି, କି ଆମେ ମୋବାଇଲ୍ ନମ୍ବର ଭୋଟର କାର୍ଡ଼ରେ କେନ୍ତା ଲିଙ୍କ୍ କର୍ମା ସେ ବାବଦରେ ଗୋଟେ ଭିଡ଼ିଓ ବନେଇଥିନି। ତାର୍ ସାଙ୍ଗେ ଆମେ ଆଧାର କାର୍ଡ଼ କେନ୍ତା ଲିଙ୍କ୍ କର୍ମା ସେ ବାବଦରେ ଭିଡ଼ିଓ ବନେଇଥିନି। ତ ଇ ଭାଇଟା କହୁଛନ୍, ଦେଖୁନ୍, ମୁଇଁ ମେନସନ୍ କରିଦେଉଛେଁ କି ତୁମେଶ୍ୱର ବୁଡ଼େ ବୋଲି ଗୋଟେ ଭାଇ ଅଛନ୍, ମୋର୍ ବଢ଼ିଆ ସବସ୍କ୍ରାଇବର୍ଟେ। ସେ କହିଛନ୍, "thanks, voter ID online ଉପରେ ଗୋଟେ ଭିଡ଼ିଓ କରୁନ୍।" ହଁ ଭାଇ, ଠିକ୍ ଅଛେ, ଆପଣ କହିଛନ୍ ଯେହେତୁ ମୁଇଁ ବନେଇ ଦଉଛେଁ। ତ ଠିକ୍ ଅଛେ ଭାଇ, ଆମେ ନୂଆ ଭୋଟର ID କେନ୍ତା ବନାମା ସେ ବାବଦରେ ଏଇ ଭିଡ଼ିଓରେ ସବୁ କିଛି ଷ୍ଟେପ୍ ବାଇ ଷ୍ଟେପ୍ ଦେଖ୍ମା। ତ ଭୋଟର କାର୍ଡ଼ ଯେତେବେଳେ ଆପଣ ବନଉଛନ୍, କିଛି ବି ଭୁଲ ନି କରୁନ୍, କାଁଥିଲେ ଯଦି ଥରେ ଭୁଲ କରିଛନ୍ ବୋଲେ ଆପଣ କିଛି ଅସୁବିଧାରେ ପଡ଼ିପାରିବେ। ତ ଚାଲୁନ୍, ବର୍ତ୍ତମାନ ଆମେ nvsp.inକେ ଯିମା। ସେଠାନେ କ୍ଲିକ୍ କଲା ପରେ ଦେଖୁନ୍, ନ୍ୟାସନାଲ୍ ଭୋଟର ସର୍ଭିସ୍ ବୋଲି ଗୋଟେ ଏନ୍ତା ୱେବସାଇଟ୍ ହେବା ପହଲା ଲିଙ୍କ୍। ସେଠାନେ ଲିଙ୍କ୍ କଲା ପରେ ଦେଖୁନ୍, ମୁଇଁ ଆପଣମାନଙ୍କୁ ପହଲା ଇନେ ଲଗ୍ଇନ୍ ହେଇକି ଦେଖେଇ ଦଉଛେଁ। ଆର୍ ଯଦି ଇଟା ନୂଆ ID ଯେତେବେଲେ ବନାବେ, କେନ୍ତା ବନାବେ, ମୁଇଁ ସେଥି ବାବଦରେ ଗୋଟେ ଅଲରେଡ଼ି ଭିଡ଼ିଓ ବନେଇ ସାରିଛେଁ। ଆର୍ ସେଟା ମୁଇଁ ଆପଣମାନଙ୍କୁ ଡେସ୍କ୍ରିପସନ୍ ତଲେ ଲିଙ୍କ୍ ଦେଇଦେମି। ତ ମୁଇଁ ବର୍ତ୍ତମାନ ଚେନ୍ ଲଗ୍ଇନ୍ ହେଇକରି ପହଲା କରି ଯାଉଛେଁ, ଦେଖେଇଦେମି କି ଆପଣ କେନ୍ତା ଏଇଟା ଅନଲାଇନ୍ କରିବେ। ତ ଦେଖୁନ୍, ଏଠାନେ ଦେଇଛେ ୟୁଜର୍ ID, ଆପଣ ଆଗରୁ ଆକାଉଣ୍ଟ ବନେଇ ସାରିଥିବେ, ତ ୟୁଜର୍ ID password ଦେଇକରି ଲଗ୍ଇନ୍ ହେଇଯିବେ। ତାପରେ ତଲେ ଦେଖୁନ୍, ଇନେ ଦେଇଛେ ଆପଣ କେନ୍ତା ନୂଆ ID ବନାବେ, "Don't have account, register a new user" ବୋଲଛେ। ତ ତଲକେ ଯାଇକରି ସେଠାନେ ଆପଣ ନ୍ୟୁ ୟୁଜର୍ କରିପାରିବେ। ତ ମୁଇଁ ଯେହେତୁ ଆଗରୁ ୟୁଜର୍ ID ବନେଇ ସାରିଛେଁ, ତ ମୁଇଁ ଡାଇରେକ୍ଟ ଲଗ୍ଇନ୍ ହେଇକରି ଆପଣମାନଙ୍କୁ ଦେଖେଇ ଦଉଛେଁ। ତ ଠିକ୍ ଅଛେ ଆଜ୍ଞା ମାନେ, ବର୍ତ୍ତମାନ ମୁଇଁ ଏଛେନ୍ ଲଗ୍ଇନ୍ ହେଇଯାଉଛେଁ। ତ ଲଗ୍ଇନ୍ରେ ଅପସନ୍ରେ ବର୍ତ୍ତମାନ କ୍ଲିକ୍ କରିନେନି। ଲଗ୍ଇନ୍ ଅପସନ୍ରେ କ୍ଲିକ୍ କଲା ପରେ ଏଠାନେ ବର୍ତ୍ତମାନ ଆମେ ଯେନ୍ତା କ୍ୟାପଚା ଅଛି ଆଜ୍ଞା ମାନେ, ହେନ୍ତା ଏକା ଦେଇନେମା। ତ ମୁଇଁ କ୍ୟାପଚା ଦେଇ ନଉଛେଁ। ତ କ୍ୟାପଚା ଦେଇ ସାରିଲା ପରେ ଏଛେନ୍ ବର୍ତ୍ତମାନ ଲଗ୍ଇନ୍ରେ କ୍ଲିକ୍ କରିଦେମା। ତ ଲଗ୍ଇନ୍ରେ କ୍ଲିକ୍ କଲା ପରେ ଏନ୍ତା କିଛି ଇଣ୍ଟରଫେସ୍ ଆସବା ଆଜ୍ଞା ମାନେ ଆପଣମାନଙ୍କର ସାମ୍ନାକେ। ଦେଖୁନ୍, ତ ପହଲାରେ ଦେଇଛେ ରେଜିଷ୍ଟର ଏ ନ୍ୟୁ ଇଲେକ୍ଟର। ତ ସେ ଜାଗାରେ ବର୍ତ୍ତମାନ ଆମେ କ୍ଲିକ୍ କରିନେମା, କାହିଁ ଲାଗି ବୋଇଲେ ଆମକୁ ନୂଆ ଭୋଟର କାର୍ଡ଼ ବନାବାର ଅଛି। ତ ଏନ୍ତା କିଛି ଇଣ୍ଟରଫେସ୍ ଆସିଯିବା, ଯେନ୍ଟାକି ଦେଖୁନ୍, ଫର୍ମ ଡେସ୍କ୍ରିପସନ୍, ଫର୍ମ ଟାଇପ୍ ଅଛି। ତ ଆମକେ ନୂଆଟା ବନାବାର୍ ଲାଗି ହେଲେ କାଁ କରବାକେ ପଡ଼ବା ଦେଖୁନ୍। ତ ଟ୍ରାକ୍ ଆପ୍ଲିକେସନ୍ ଯେନ୍ ଷ୍ଟାଟସ୍ ବୋଲୁଛେ, ଆପଣ ଯେନ୍ଟା ମୋବାଇଲ୍ ନମ୍ବର ଆଡ଼୍ କରିଛନ୍ ଭୋଟର କାର୍ଡ଼ରେ କି ଆଧାର ନମ୍ବର ଆଡ଼୍ କରିଛନ୍, ସେ ଜାଗାରେ ଟ୍ରାକ୍ରେ ଚେକିଂ କରିପାରିବେ। ତ ଆମେ ବର୍ତ୍ତମାନ ଆସେନ୍ ଯିମା ଫର୍ମ 6କେ, ଯେନ୍ଟାକି ଆମେ ନୂଆ ଭୋଟର କାର୍ଡ଼ ବନାବାର ଅଛି। ତ ବର୍ତ୍ତମାନ ଆମେ ଯିମା ଏଛେନ୍ ଫର୍ମ 6କେ, ଲେଫ୍ଟ ସାଇଡ଼୍ରେ ଅଛି ଦେଖୁନ୍। ତ ମୁଇଁ ଦର୍ଶେଇ ଦେନି ନ। ତ ସେ ଜାଗାରେ ବର୍ତ୍ତମାନ ଆମେ ଏଛେନ୍ କ୍ଲିକ୍ କରିନେମା। ଠିକ୍ ଅଛି ଆଜ୍ଞା ମାନେ। ତ Election Commission of India form 6 ଆସିଗଲା। ତ ଦେଖୁନ୍, ଆପ୍ଲିକେସନ୍ ଫର୍ ନ୍ୟୁ ଭୋଟର୍ସ ବୋଲଛେ। ତ ଦେଖୁନ୍, ଆମେ କେନ୍ତା ଇ ଜାଗାରେ ଷ୍ଟେଟ୍ ଜାଗାରେ ଆପଣଙ୍କ ଷ୍ଟେଟ୍ ଓଡ଼ିଶା ହଉ, ଯେନ୍ଟା ବି ହଉ, ଆପଣ ଟାଇପ୍ କରିନେବେ। ତାପରେ ଆପଣଙ୍କ ଡିଷ୍ଟ୍ରିକ୍ଟକେ ଚୁଜ୍ କରିନେବେ ସେକେଣ୍ଡ ଅପସନ୍ରେ। ତାପରେ ଆସେମ୍ବଲି ଇଟା ବୋଲଛେ। ତ ଆପଣ କେନ୍ ଜାଗାରେ ଭୋଟ୍ ଦେସନ୍, ମାନେ ଆସେମ୍ବଲି ଆପଣଙ୍କରଟା ଚୁଜ୍ କରିନେବେ କେନ୍ଟା ଯେ। ଦେଖୁନ୍, ଏଠାନେ ଆସେମ୍ବଲି ଆପଣ ଚୁଜ୍ କରିନେବେ, ଯେନ୍ଠାନେ ଭୋଟ୍ ଦେଇ ଯାଏସନ୍ ସେଟା ହେଇଥିବା ଆପଣଙ୍କ ଆସେମ୍ବଲି, ସେ ଆସେମ୍ବଲିକେ ଆପଣ ଚୁଜ୍ କରିନେବେ। ଡିଷ୍ଟ୍ରିକ୍ଟ ଚୁଜ୍ କରି ସାରିଲା ପରେ ତାପରେ ଏନେ ଦେଇଛେ ପର୍ସନାଲ୍ ଡିଟେଲ୍ସ। ତ first name followed by middle name ବୋଲଛେ। ତ ପହଲାରେ ଆପଣଙ୍କ ନାଁ ଦେଇଦେବେ। ଯଦି ଆପଣଙ୍କର ମିଡ଼ିଲ୍ ନେମ୍ ଅଛେ, ମନେକର ଧରିନିଅନ୍ ମୋ ନାଁ ଅଛି ବିଷ୍ଣୁ ଚରଣ ଭୋଇ, ତ ମୋର୍ ମିଡ଼ିଲ୍ ନେମ୍ ହଉଛେ ଚରଣ। ତ ମୁଇଁ ଏନେ ବିଷ୍ଣୁ ଚରଣ ଲେଖିପାରମି, ସ୍ପେସ୍ ଦେଇକରି ଚରଣ ଲେଖିପାରମି। ତାର୍ ତଲେ ସର୍ ନେମ୍ ଯେନ୍ ଅଛେ, ତା ତଲେ ମୁଇଁ ଟାଇଟେଲ୍ଟା ଦେଇପାରମି। ତ ହେନ୍ତା ଆପଣ ବି ଟାଇଟେଲ୍ଟା ଦେଇ ରଖୁନ୍। ତ ପହଲାରେ ଆପଣଙ୍କ ନାଁ ଦେଇଦେବେ, ମିଡ଼ିଲ୍ ନେମ୍ ବି ଦେଇଦେବେ ଯଦି ଅଛେ। ତାପରେ ସର୍ ନେମ୍ରେ ଆପଣଙ୍କ ଟାଇଟେଲ୍ ଦେଇଦେବେ। ତାପରେ name of relative of applicant ବୋଲଛେ। ତ ଇନେ ରିଲେଟିଭ୍ ହିସାବରେ ମୋର୍ ହିସାବରେ ଭଲ୍ କି ଯଦି ଆପଣଙ୍କ ବାପା ନାଁ ଇନେ ଦେଇଦେଲେ ଭଲ୍ ହେବା। କି ଆପଣ ଯଦି ବିବାହିତ ହେଇଯାଇଛନ୍ ଆପଣଙ୍କ ଶାଶୁ ଘରେ, ତ ଆପଣଙ୍କ ହଜବେଣ୍ଡ ନାଁ ଦେଲେ ବି ଚଲବା। ତ ସର୍ ନେମ୍ ତାଙ୍କର ବି ସେନ୍ତା ଦେଇନେବେ, ଫାର୍ଷ୍ଟ ନେମ୍, ମିଡ଼ିଲ୍ ନେମ୍ ଯଦି ଅଛି ବୋଲେ ଦେଇନେବେ। ଠିକ୍ ଅଛେ। ତ ଦେଇ ସାରିଲା ପରେ ଆମେ ତଲକେ ପଲେଇ ଯିମା, ଟାଇପ୍ ଅଫ୍ ରିଲେସନ୍ ବୋଲଛେ। ତ ଟାଇପ୍ ଅଫ୍ ରିଲେସନ୍ରେ ଯଦି ଆପଣ ଆପଣଙ୍କ ବାପା ନାଁ ଦଉଛନ୍, ତ ଫାଦର ଇନେ ଚୁଜ୍ କରିନେବେ। ତ ଆପଣଙ୍କ ହଜବେଣ୍ଡ ଦଉଛନ୍ ଯଦି, ଆପଣ ହଜବେଣ୍ଡ ଚୁଜ୍ କରିନେବେ। ତାପରେ ଇନେ ଆପଣଙ୍କର ମୋବାଇଲ୍ ନମ୍ବରଟା ଟାଇପ୍ କରିନେବେ। ତ ମୁଇଁ ବର୍ତ୍ତମାନ ଇନେ ମୋବାଇଲ୍ ନମ୍ବରଟା ଟାଇପ୍ କରିନଉଛେ ଆଜ୍ଞା ମାନେ। ତାପରେ ତଲେ ଅଛେ ଇମେଲ୍ ID। ତ ଇମେଲ୍ ଆଇଡ଼ିରେ ଆପଣଙ୍କର ଇମେଲ୍ ID ବି ଅପଡ଼େଟ୍ କରିଦଉନ୍, ଯେନ୍ଟାକି ଦେଇଦଉନ୍। ଆଉ ମନେ ରଖୁନ୍, ଇଟା ଯେନ୍ଟାକି ଥରେ ବି ଭୁଲ ନି କରବେ। ଯଦି ଭୁଲ କରିଦଉଛନ୍ ବୋଲେ ପଛେ ଆପଣଙ୍କୁ ପସ୍ତାବାକେ ପଡ଼ବା। ତ ଇନେ ଫିମେଲ୍ ଯଦି ଫିମେଲ୍ କରିଦେବେ, ମେଲ୍ ଯଦି ମେଲ୍, ଯିଏ ଆପ୍ଲାଏ କରିଛନ୍ ତାଙ୍କର ଇଟା ଟ୍ରାନ୍ସଜେଣ୍ଡର ଯେନ୍ଟା ବି ଆପଣ ଇଏ କରିନେବେ।
ତାପରେ ଏନେ ଡେଟ୍ ଅଫ୍ ବାର୍ଥ ବୋଲୁଛେ। ତ ଡେଟ୍ ଅଫ୍ ବାର୍ଥ ଆପଣଙ୍କୁ ଯେତେ ବର୍ଷ ହେଇଥିବା, ମାନେ ଜଣେ ତ ଭୋଟ୍ ଯିଏ ଦେଇପାରବା ତାହାକେ 18 ବର୍ଷରୁ ଏବଭ ହେଇଥିବାର ଅଛି। ତ ଏନେ ଆପଣଙ୍କର କ୍ୟାଲେଣ୍ଡରକେ ଚୁଜ୍ କରିକରି ଆପଣଙ୍କ ଡେଟ୍ ଅଫ୍ ବାର୍ଥଟା ଚୁଜ୍ କରିପାରିବେ। ତାପରେ upload self attested copy of document supporting age proof ବୋଲୁଛେ। ତ ଏଠାନେ ସିଲେକ୍ଟ କରିନେମା, ଏଜ୍ ପ୍ରୁଫ୍ରେ ଆପଣଙ୍କୁ କାଣା ଦେବାକେ ପଡ଼ବା। ତ ମୁଇଁ ବର୍ତ୍ତମାନ ସିଲେକ୍ଟ କରିକରି ଆଜ୍ଞା ମାନେ ଦେଖେଇ ଦଉଛେଁ। ତ ଏନେ ଦେଇଛି ବାର୍ଥ ସାର୍ଟିଫିକେଟ୍ ଯଦି ଅଛି ଆପଣଙ୍କରଟା ଦେଇପାରିବେ, ଇଣ୍ଡିଆନ୍ ପାସପୋର୍ଟ ଅଛି ବୋଲେ ଦେଇପାରିବେ, ପାନ୍ କାର୍ଡ଼ ଅଛି ବୋଲେ ଦେଇପାରିବେ, ଡ୍ରାଇଭିଂ ଲାଇସେନ୍ସ ଅଛି ବୋଲେ ବି ଦେଇପାରିବେ ଏଜ୍ ପ୍ରୁଫ୍ ଲାଗି, ଆଉ ଆଧାର କାର୍ଡ଼ ଅଛି ବୋଲେ ବି ଦେଇପାରିବେ। ତ ଆଜିକାଲି ତ ସମସ୍ତଙ୍କ ପାଖରେ ଆଧାର କାର୍ଡ଼ ହେଇଯାଇଛି ଆଜ୍ଞା ମାନେ, ସେଥିଲାଗି ମୁଇଁ ଆଧାର କାର୍ଡ଼କେ ଚୁଜ୍ କରି ନେଉଛେଁ। ଆଉ ଏଠାନେ ଚୁଜ୍ ଫାଇଲ୍ରେ କ୍ଲିକ୍ କରିକିରି ସେଟା ଫେନ୍ ଆଧାର କାର୍ଡ଼ ଯେନ୍ଟା ଆପଣ ଅପଲୋଡ଼ କରୁଛନ୍, ସେଟା ଫେନ୍ 5 MB ଭିତରେ ହେଇଥିବାର ଅଛି ଆଉ କ୍ଲିୟର୍ ହେଇଥିବାର ଅଛି। ତ ସେଟା ଅପଲୋଡ଼ କରିନେବେ, ଯେନ୍ତାକି କିଛି ଭୁଲ ଭଟକା ନାଇଁ ରହେବା। ତାପରେ ପ୍ରେଜେଣ୍ଟ ଅର୍ଡ଼ିନାରୀ ରେସିଡେଣ୍ଟ ବୋଲୁଛେ, ଫୁଲ୍ ଆଡ୍ରେସ୍ ଦେବାକେ କହୁଛେ। ତ ଇନେ ହାଉସ୍ ଅଫ୍ ବିଲ୍ଡିଂ ଏଇଟା ବୋଲୁଛେ, ଯେନ୍ତାକି ଆପଣଙ୍କର ଘର ଅନୁମାନିକ ବି ଦେଇପାରିବେ, ଯେନ୍ତା 05, 06, 108, 109, ଯେନ୍ତା ବି ଆପଣଙ୍କର ମାନେ ଘର ନମ୍ବର ଅଛେ, ହେନ୍ତା ଦେଇଦେବେ। ତାରପରେ ତଲକେ ଯିବା ଅଛେ, ଷ୍ଟ୍ରିଟ୍, ଏରିଆ, ଲୋକାଲିଟି ବୋଲୁଛେ। ମନେକର ଧରିନଉନ୍ ଆପଣ କେନ୍ ପଡ଼ାରେ ରହୁଛନ୍, ସେ ପଡ଼ାଟା ଦେଇପାରିବେ, ତଲ ପଡ଼ା, ଉପର ପଡ଼ା, କଲୋନୀ ପଡ଼ା, ଯାହା ବି ଦେଇପାରିବେ ଆପଣ ଯେନ୍ ପଡ଼ା ହେଇଥିବା। ତାପରେ ତଲକେ ପଲେଇ ଯିବେ, ଇନେ ଟାଉନ୍ ବୋଲୁଛେ। ଆପଣ ଟାଉନ୍ରେ ଯଦି ରହୁଥିବେ ବୋଲେ ଟାଉନ୍ର ନାଁ ଦେଇଦେବେ, ଆଉ ଭିଲେଜ୍ରେ ରହୁଛନ୍ ଯଦି ଭିଲେଜ୍ ନାଁ ଦେଇଦେବେ। ତ ମୁଇଁ ଭିଲେଜ୍ ନାଁ ଦେଇନେମି। ତାପରେ ଏନେ ପୋଷ୍ଟ ଅଫିସ୍କେ ଦେଇନେବେ, ଆପଣଙ୍କ ପୋଷ୍ଟ ଅଫିସ୍ ଯେନ୍ଟା। ତାପରେ ଏନେ ତହସିଲ, ତାଲୁକ ବୋଲୁଛେ, ଆପଣଙ୍କ ତହସିଲ କେନ୍ଟା ବୋଲୁଛେ, ବ୍ଲକ୍ କେନ୍ଟା, ସେଟା ଦେଇନେବେ। ତାପରେ ଏନେ ପିନ୍କୋଡ଼୍, ଆପଣଙ୍କଟା ଯେନ୍ଟା କରେକ୍ଟ ପିନ୍କୋଡ଼୍ ସେଟା ଏକା ଦେଇନେବେ। ଦେଇ ସାରିଲେ ଡିଷ୍ଟ୍ରିକ୍ଟଟା ଚୁଜ୍ କରିନେବେ, ଡିଷ୍ଟ୍ରିକ୍ଟରେ ତାପରେ ଆପଣଙ୍କ ଷ୍ଟେଟ୍ ଚୁଜ୍ କରିନେବେ। ତାପରେ upload self attested copy of address proof either in the name of applicant ବୋଲୁଛେ। ତ ଏଇ ଜାଗାରେ ଆପଣ ଆପଣଙ୍କର ଆଧାର କାର୍ଡ଼କେ ଦେଇନେବେ। ଓକେ, ଆଧାର କାର୍ଡ଼କେ ଇନେ ଦେଇନେବେ ଏଜ୍ ପ୍ରୁଫ୍ ଲାଗି, ସରି, ଡକୁମେଣ୍ଟ ଆଡ୍ରେସ୍ ପ୍ରୁଫ୍ ଲାଗି ଆପଣଙ୍କ ଆଧାର କାର୍ଡ଼କେ ସେମ୍ ଦେଇନେବେ। ଦେଇ ସାରିଲା ପରେ ଇନେ ଅପଲୋଡ଼ your photography ବୋଲୁଛେ। ତ ଏଇ ଜାଗାରେ ଦେଖୁନ୍, ଅପଲୋଡ଼ ଫଟୋଗ୍ରାଫ, ମାନେ ଇ ଫଟୋଗ୍ରାଫଟା ଆପଣଙ୍କୁ 4.5 cm into 3.4, sorry, 3.5 ସେତ୍କି ହେଇଥିବାର ଅଛି ଆର୍ ଫଟୋଟା କ୍ଲିୟର୍ ହେଇଥିବାର ଅଛି। ତାପରେ ଇନେ କପି ଅଫ୍ ଡିଜାବିଲିଟି ବୋଲୁଛେ। ତ ଯଦି ଆପଣ ଯଦି ହ୍ୟାଣ୍ଡିକ୍ୟାପ୍ କାଣା ଅଛନ୍ ବେଲେ ତ ଦେଇନେବେ। ମୋର୍ ତ ଆଶା କି ଏତେ ଅଧିକାଂଶ ଲୋକ ହ୍ୟାଣ୍ଡିକ୍ୟାପ୍ ଏକା ନେଇଥିବେ, ତ ଏଠିକି ସବୁବେଲେ ସ୍କିପ୍ କରି ରଖିବେ। ତ ଏନେ ଦିନ ଦେଲେ ବି ଚଲବା। ନେମ୍ ଅଫ୍ ଫ୍ୟାମିଲି ମେମ୍ବର ବୋଲୁଛେ। ଦେଖୁନ୍, ଏଠାନେ ନେମ୍ ଅଫ୍ ଫ୍ୟାମିଲି ମେମ୍ବର ଯେନ୍ ବୋଲୁଛେ, ମନେକର ଆପଣ ଆପ୍ଲାଏ କରୁଛନ୍ ତ ଅବିବାହିତା, ତ ଆପଣଙ୍କ ବାପା ନାଁ ସେଠାନେ ଦେଇଦେବେ। ଯାହା ମାନେ କି ନେମ୍ ଅଫ୍ ଫ୍ୟାମିଲି ମେମ୍ବର, ମାନେ ଫ୍ୟାମିଲିରେ ଯଦି ଅଛନ୍ ବେଲେ ଆପଣଙ୍କ ବାପାଟା ଯଦି ଦେଉଛନ୍ କି ଆପଣ ଯଦି ବିବାହିତା ହେଇଛନ୍, ଆପଣଙ୍କ ହଜବେଣ୍ଡଟା ଦେଉଛନ୍ ବେଲେ ଆପଣଙ୍କ ଭୋଟର କାର୍ଡ଼ ଜଲ୍ଦି ଆସବାରୁ ଜଲ୍ଦିରୁ ଜଲ୍ଦି ହେଇପାରବା ଆଉ ଜଲ୍ଦି ଆସବାର ସମ୍ଭାବନା ଥିସି। ତ ଏନେ ତାଙ୍କର ଇପିକ୍ ନମ୍ବର ଦେବାକେ ପଡ଼ବା, ଯାହା ରିଲେସନ୍ ମାନେ ମେମ୍ବରସିପ୍ ଯାହାକେ ଦେଇଛନ୍, ତାର ଇପିକ୍ ନମ୍ବର ଦେବାକେ ପଡ଼ବା, ଯାର୍ ଫଳରେ କି ଆପଣଙ୍କର ଭୋଟର କାର୍ଡ଼ ଜଲ୍ଦି ଆସିପାରବା। ତାପରେ ଏନେ ଡିକ୍ଲାରେସନ୍ ବୋଲୁଛେ, "I am a citizen of India, a place my birth is" ବୋଲୁଛେ। ଟାଉନ୍ରେ ଯେନ୍ଠାନେ ଜନ୍ମ ହେଇଛନ୍ ସେଥି ଭିଲେଜ୍ ନାଁ ଦେଇଦେବେ, ଟାଉନ୍ରେ କି ସହର ଆମର ଗାଁରେ। ତାପରେ ସିଲେକ୍ଟ ଡିଷ୍ଟ୍ରିକ୍ଟ, ଷ୍ଟେଟ୍ ଏଇଟା ଚୁଜ୍ କରିନେବେ। ତାପରେ "I am ordinarily resident at address" ବୋଲୁଛେ। ଏଠାନେ ତାପରେ ଡେଟ୍ ଦେଇନେବେ ଯେନ୍ ଦିନ ଆପଣ ଆପ୍ଲାଏ କରିଛନ୍। ତାପରେ ଏଠାନେ ଦେଖୁନ୍, "I am applying for include", ଏଇଟା ଅଟୋମେଟିକ୍ ନେ ତାମାନେ ନାମ ଶୋ କରିଯିବା। ଶୋ କଲା ପରେ ଦେଖୁନ୍, ଏଠାନେ ପ୍ଲେସ୍ ନାଁ ଦେଇଦେବେ। ପ୍ଲେସ୍ ନାଁ ଦେଇ ସାରିଲା ପରେ ଏଇଟା ଯେନ୍ ଦିନ ଆପଣ ଆପ୍ଲାଏ କରୁଛନ୍, ଏଇଟା ଡେଟ୍ଟା ପଲେଇ ଆସିଛେ ଅଟୋମେଟିକ୍। ତାପରେ ଆପଣ ଯିବେ, କ୍ୟାପଚାକେ କ୍ଲିକ୍ କରିନେବେ। ତ କ୍ୟାପଚାରେ ବର୍ତ୍ତମାନ ଆପଣ ଏଇଟା ଦେଇନେବେ। ଆର୍ ଗୋଟେ କଥା ମନେ ରଖୁନ୍, ମୁଇଁ ଆଗକେ ଯାଇକିରି କହିଦେଉଛେଁ। ତ ମନେକର ଇ ଜାଗାରେ ଆପଣ ଗୋଟେ ଫାର୍ଷ୍ଟ ନେମ୍ ଦଉଛନ୍, ତ ଏଠାନେ ଆମର ରିଜିନ୍ ନେମ୍ଟା ଏନେ ରହିବାକେ ଅଛି। ମନେକର ଧରି ନଉନ୍ ମୁଇଁ ଇଂଲିଶରେ ଇନେ ଲେଖିଦେଲି ବିଷ୍ଣୁ ଚରଣ, ତ ତଲେ ଓଡ଼ିଆରେ ପୁରା ଅଟୋମେଟିକ୍ ଶୋ କର୍ବା। ଦେଖୁନ୍, ତଲେ ଆମେ କ୍ଲିକ୍ କରିଦେଲେ ବିଷ୍ଣୁ ଚରଣ ଶୋ କରିଯାଉଛେ। ତ ଏନ୍ତା ଯଦି ଆପଣଙ୍କର କାଣା ହେଇଛି, ଓଡ଼ିଆରେ ଲେଖବାର୍ ଲାଗି କେତେ କାଣା ହେଇଯାଏସି କି ଆପଣଙ୍କର ଓଡ଼ିଆରେ ଗୋଟେ ଫାଲ୍ ହେଇଯାଏସି, ଫାଲ୍ ଫାଲ୍ ହେଇଯାଏସି, ତ ଇଂଲିଶରେ ଗୋଟେ ଫାଲ୍ ଫାଲ୍। ଯେନ୍ତା ଇନେ ବିଷ୍ଣୁ BISHNU କରିଥିନି, ଇନେ VISHNU ହଉଛି। ଚାହିଁଲେ ଆପଣ ଇନେ ଗୁଗଲ୍ ଇନପୁଟ୍ ଟୁଲ୍ର ବି ବ୍ୟବହାର କରିପାରିବେ, ଯେନ୍ଟାକି ମୁଇଁ ଡେସ୍କ୍ରିପସନ୍ ତଲେ ଲିଙ୍କ୍ ଦେଇଦେମି, ଯାଇକରି ଆପଣ ଓଡ଼ିଆ କିବୋର୍ଡ଼କେ ଡାଇରେକ୍ଟ ଭିଜିଟ୍ କରିପାରିବେ। ତ ଏନ୍ତା କିଛି ବି ନେ ଯେନ୍ତା ଭୁଲ ନାଇଁ ହେବା, ଏନ୍ତା ଭଲ ଭାବେ କରି ନଉନ୍। ମୋର ତ ଆଶା ନିହାତି ଭାବରେ ସମସ୍ତେ ଭଲ ଭାବେ ଆପ୍ଲାଏ କରିପାରିବେ। ତ ଏଇଟା ଆମେ ଟ୍ରାକ୍ କେନ୍ତା କରି କର୍ମା?
ଦେଖୁନ୍, ଆମେ ଯେନ୍ତା ଆପ୍ଲାଏ କରୁଛେଁ, କେନ୍ତା ଏଠି ଟ୍ରାକ୍ କର୍ମା ସେ ବାବଦରେ ଇନେ ଅଛି। ଟ୍ରାକ୍କେ ଯିବେ। ଟ୍ରାକ୍ ଗଲା ପରେ ଇନେ ଷ୍ଟେଟ୍ ଦେଇନେବେ। ଷ୍ଟେଟ୍କେ ସିଲେକ୍ଟ କଲା ପରେ ଦେଖୁନ୍, ଇନେ ଏରୋ ରେଫରେନ୍ସ ID ଗୋଟେ ଆପଣଙ୍କର ସାମ୍ନାକେ ଆଇଥିବା। ସେଟା ଆପଣ ନୋଟ୍ କରିକି ରଖିବେ ଆର୍ ଚାହିଁଲେ ଟ୍ରାକ୍ କରିପାରିବେ। ତ ମୁଇଁ ଟ୍ରାକ୍ କରିକରି ଆଜ୍ଞା ମାନେ ଦେଖେଇ ଦଉଛେଁ ମୋର୍ କେତେ ଦୂର ଅଛି। ଦେଖୁନ୍, ମୁଇଁ 6 ତାରିଖ ଗୋଟେ ଏଇଟା 6:10ରେ କରିଥିନି, ଯେନ୍ଟାକି ମୋର୍ ମୋବାଇଲ୍ ନମ୍ବର ଲିଙ୍କ୍ କରିଥିନି, ସେଟା ଅଛି BLO ଆପଏଣ୍ଟେଣ୍ଟରେ ଅଛେ ଆଉ ଫିଲ୍ଡ ଭେରିଫାଏ ହେଇସାରିଛି। ତ ଆକ୍ସେପ୍ଟ କରବାର୍ ଅଛି କି ରିଜେକ୍ଟ କରିବେ, ସେଟା ତ ଆଗକେ ଜଣା ପଡ଼ବା। ତ ଏଇ ରିଜଲ୍ଟ କେନ୍ତା ଦେଖିବେ, ମୁଇଁ ତ ବତେଇଦେନି ଆପଣମାନକେ। ତ ଇଟା ଥିଲା ଆଜ୍ଞା ମାନେ ଆଜି ଲାଗି ଆପଣଙ୍କ ମାନଙ୍କର ଲାଗି ଭୋଟର କାର୍ଡ଼ ନ୍ୟୁଟା କେନ୍ତା ଆପ୍ଲାଏ କର୍ମା ଆଉ ଆମେ କେତେ ଦୂର ଆମର୍ ଭୋଟର କାର୍ଡ଼ ଅଛେ ଆଉ କାଣା ଅସୁବିଧା ହେଇଛି କି ନାଇଁ, ଆମେ ସବୁ କିଛି ଅନୁଧ୍ୟାନ କରିପାରବାର୍ ଲାଗି ମୁଇଁ ଏଇଟା ଆପଣଙ୍କୁ ଟ୍ରାକ୍ ବା ଚେକିଂ କରିକରି କହିଦେନି। ତ ମୁଇଁ ଯେତେବେଲେ ଏଇଟା 6 ତାରିଖରେ ମୋବାଇଲ୍ ନମ୍ବରଟା ଆଡ଼୍ କରିଥିନି, ତ ମୋରଟା ଏଇଟା ନେଇ ହେବାର୍ ତାଲି 6 ତାରିଖ ମାନେ ଏଇ 2-3 ଦିନ ହେବା କରିଥିନି। ତ ଏନ୍ତା ହିସାବରେ ଆପଣ ଚେକ୍ କରିପାରିବେ। ତ ଯଦି ଭିଡ଼ିଓଟା ଭଲ ଲାଗଲା ବେଲେ ନିହାତି ଭାବରେ like, share, comment and subscribe କରିବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କେ ନିହାତି ଭାବରେ ଦବାଇ ଦେବେ। ଧନ୍ୟବାଦ ଆଜ୍ଞା ମାନେ, ଜୁହାର।